କେବେ ଆପଣ ଶୁଣିଛନ୍ତି କି ୫ ବର୍ଷର ଏକ ବାଳିକା ମା ହେବାର? ଆଜ୍ଞା ହଁ, ଏହା ସତ। ଆଜି ଆମେ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ନିଶ୍ଚୟ ଚକିତ କରିଦେବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବାଳିକାଠାରୁ ଜନ୍ମ ନେଇଥିବା ଶିଶୁଟି ଥିଲା ଦୁନିଆର ସବୁଠାରୁ ଓଜନଦାର ଶିଶୁ। ଏହି ଘଟଣା ଘଟିଥିଲା କର୍ଣ୍ଣାଟକରେ। ତେବେ ଏହା ବହୁ ବର୍ଷ ତଳର କଥା। ୫ ବର୍ଷ ବୟସରେ ମା ବନିଥିବା ଏହି ବାଳିକାର ନାଁ ଥିଲା ଲୀନା ମେଡିନା। ସେ ଦୁନିଆର ସବୁଠାରୁ କମ୍ ବୟସର ମା ହେବାର ସୌଭାଗ୍ୟ ଲାଭ କରିଥିଲେ। ଲୀନା ଏକ ରେୟାର କଣ୍ଡିସନ ବା ବିରଳ ସ୍ଥିତି ସହ ଜନ୍ମ ହୋଇଥିଲେ। ଏହା ଏମିତି ଏକ ସ୍ଥିତି ଯେଉଁଠି ଜନନାଙ୍ଗ ବହୁତ ଜଲ୍ଦି ବିକଶିତ ହୋଇଯାଇଥାଏ। ସାଧାରଣତଃ ଝିଅମାନଙ୍କ କ୍ଷେତ୍ରରେ ୧୦ ବର୍ଷ ବୟସରେ ଜନନାଙ୍ଗର ବିକାଶ ଆରମ୍ଭ ହେଉଥିବା ବେଳେ ପୁଅମାନଙ୍କ କ୍ଷେତ୍ରରେ ତାହା ୧୧ରୁ ୧୨ ବର୍ଷରେ ହୋଇଥାଏ। କିନ୍ତୁ ଲୀନାଙ୍କଠାରେ ମାତ୍ର ୮ ମାସ ବୟସରେ ହିଁ ଯୁବତୀ ସୁଲଭ ଗୁଣ ସବୁ ଦେଖାଦେଇଥିଲା। ଯେତେବେଳେ ଲୀନା ୫ ବର୍ଷର ହେଲେ, ହଠାତ୍ ତାଙ୍କ ପେଟ ବଢ଼ିବାରେ ଲାଗିଲା। ହସ୍ପିଟାଲରେ ଯେତେବେଳେ ତାଙ୍କ ଯାଞ୍ଚ କରାଗଲା, ସେତେବେଳେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଗଲା। ୫ ବର୍ଷର ଝିଅ, ଯିଏ ମା ହାତରୁ ଖାଦ୍ୟ ଖାଉଥିଲା, ସେ ନିଜେ ମା ବନିବାକୁ ଯାଉଥିଲା। ହସ୍ପିଟାଲରେ ପହଞ୍ଚିବା ସମୟରେ ଲୀନା ୮ ମାସର ଗର୍ଭବତୀ ଥିଲେ। ୧୯୩୯ ମସିହା ମେ ମାସ ୧୪ ତାରିଖରେ ଲୀନା ଏକ ସୁସ୍ଥ ସବଳ ଛୁଆ ଜନ୍ମ କରିଥିଲେ। ନବଜାତ ଶିଶୁଟିର ଓଜନ ପାଖାପାଖି ୬ ପାଉଣ୍ଡ ଥିଲା। ଡାକ୍ତରଙ୍କ ସାମ୍ନାରେ ଲୀନା ତାଙ୍କ ନବଜାତ ଶିଶୁର ନାଁ ଗେରାଲ୍ଡୋ ରଖିଥିଲେ। ଗେରାଲ୍ଡୋ ୪୦ ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥିଲେ, କିନ୍ତୁ ବୋନ୍ ମ୍ୟାରୋ ରୋଗ ଯୋଗୁଁ ୧୯୭୯ ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। Bureau report, DTV Odia.